ପୁରୀ ସହରବାସୀ 23ରୁ ସର୍ବସାଧାରଣ କେମିତି ଦେଖୁଛନ୍ତି?
ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଯେଉଁଭଳି ଭାବରେ ନିଷ୍ପତ୍ତି କରିଛି, ନିଶ୍ଚୟ ତାଙ୍କ ଛତିଶା ନିଯୋଗ କମିଟିରେ କଥା ଆଲୋଚନା ହେଇଥିବ। ମ୍ୟାନେଜିଂ କମିଟି ତ ନାହିଁ ବର୍ତ୍ତମାନ, ତଥାପି ଛତିଶା ନିଯୋଗ କମିଟି ଅଛି। ଗଜପତି ମହାରାଜା ଯିଏ ସଭାପତି ଅଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ବିଶେଷ କରି ଆଉ ପୁରୀର ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ ବି ଚର୍ଚ୍ଚା କରିଛନ୍ତି ସେମାନେ। ମୁଁ ଯେତିକି ଖବର ପାଇଛି, କରିକି ସେ ତାକୁ ଏ ଗାଇଡ଼ଲାଇନ୍ରେ ଆଣିଛନ୍ତି। ତାକୁ ଆମେ ସମସ୍ତେ ମାନିବା। ଯେହେତୁ କୋଭିଡ଼ ସଂଖ୍ୟା ପୁରା କମିନି, ଏବେ ବି କୋଭିଡ଼ର ଜୀବାଣୁ ପୁରୀରେ ଅଛି, ସାହିରେ ଅଛି, ଘରେ ଘରେ ବି ଅଛି। ଏବେ ବି କିଛି କିଛି ଲୋକ ବି ଆକ୍ରାନ୍ତ ହେଉଛନ୍ତି, ପୁରା ପୁରା ଜିରୋ ହେଇନି। ତେଣୁ ନିୟମ ମାନିକିରି ଆମେ କରିବା। ସରକାର ଯେଉଁ ନିୟମ କରୁଛନ୍ତି, ଏଇ ଯେଉଁ ମନ୍ଦିର ଉପରେ ଯେଉଁ ନିୟମ କରିଛନ୍ତି, ତାକୁ ଆମେ ମାନିବା, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ କହୁଛନ୍ତି ବାହାର ଲୋକ ଦରକାର ନାହିଁ ତାଙ୍କର କୋଭିଡ଼ ସାର୍ଟିଫିକେଟ୍ ଦେଖେଇବା, ସେଇଟା କିନ୍ତୁ ମୋତେ କାହିଁ ଭଲ ଲାଗୁନି। କାହିଁକିନା ଆମେ ଯଦି ମନ୍ଦିର ଯିବା ପାଇଁକା କୋଭିଡ଼ର 2ଟା ଟୀକା ନେଇଛୁ ନା ନାହିଁ ଦେଖିବାକୁ ପଡ଼ିବ।
ବାହାର ଲୋକ ବି ଦେଖେଇବେ?
ସମସ୍ତେ ବାହାର ଲୋକ ଓଡ଼ିଶାକୁ ପଶିବେ, ତାଙ୍କ ପାଇଁ ସାର୍ଟିଫିକେଟ୍ ଯାହା ମୁଁ ଟିଭିରେ ଦେଖି, ନ୍ୟୁଜ୍ରେ ଦେଖିଛି।
ମନ୍ଦିର ଗଲେ ଦେଖେଇବେ?
ସମସ୍ତଙ୍କର ନେଗେଟିଭ ସାର୍ଟିଫିକେଟ୍, 96 ଘଣ୍ଟାର ନେଗେଟିଭ ସାର୍ଟିଫିକେଟ୍।
ଓଡ଼ିଶା ଭିତରକୁ ତ ପଶି ଆସିବେ ନା ସେମାନେ? ବାହାର ରାଜ୍ୟର ଲୋକ ବିନା ସାର୍ଟିଫିକେଟ୍ରେ ଓଡ଼ିଶା ରାଜ୍ୟକୁ ଆସିବେ ତ ଯେତେବେଳେ ସେ ଓଡ଼ିଶା ରାଜ୍ୟରେ କ'ଣ ପୁରୀ ଯାଉନି କି? ମନ୍ଦିର ସିନା ଯିବେନି, କାର୍ଡ଼ ଦେଖିବାକୁ ପଡ଼ିବ, ପୁରୀକି ତ ଆସିବେ ନା। ପୁରୀକି ଯେତେବେଳେ ଆସିବେ, ଯଦି ବାହାର ଲୋକ ବିନା କୋଭିଡ଼ ରିପୋର୍ଟରେ, ତ ତୃତୀୟ ଲହର ବି ଆସିଲାଣି, ସେଇଟା ସରକାର ବିଚାର କରିବା କଥା।
ତୃତୀୟ ଲହର ବି ଆସିଗଲାଣି।
ଆଉ ମନ୍ଦିର ପାଇଁ ଯେଉଁଟା କରିଛନ୍ତି, ବାସ୍ତବରେ ସେ କଟକଣା ଠିକ୍, ଆମେ ତାକୁ ସମସ୍ତେ ମାନିବା। ପୁରୀ ସହର ବାଲା ଦେଖନ୍ତୁ, ତାପରେ ରାଜ୍ୟରୁ ଭକ୍ତମାନେ ଆସିବେ, ପୂର୍ବ ଅବସ୍ଥା ଫେରି ଆସିବ, ମୋର ବିଶ୍ୱାସ ଅଛି।
ତାହେଲେ ବିମାନ ବନ୍ଦର, ହୋଟେଲ ସବୁଠି Covid double dose, Covid certificate ବା ଡବଲ ଡୋଜ୍ ଭ୍ୟାକ୍ସିନ୍ ଦେଖିକି ରଖିବା କଥା।
ନିହାତି ଦେଖିବା, କାହିଁକିନା ଏଇଟା ପୁରା ପୁରା ଜିରୋ ହେଇନି। ଏବେ ବି ଲୋକ ଆକ୍ରାନ୍ତ ହେଉଛନ୍ତି, ଏବେ ବି ମୃତ୍ୟୁ ସଂଖ୍ୟା କେବେ ବି କମୁନି। ଆପଣ ଦେଖୁଥିବେ ଗଣମାଧ୍ୟମରେ, ଆପଣ ଦେଖୁଛନ୍ତି।
କେଉଁ କେଉଁ ଜାଗାରେ ଯାଞ୍ଚ ହେବା ଦରକାର ନିହାତି?
ବିଶେଷ କରି ଷ୍ଟେସନ, ଆମର ତ ମେନ୍ ତ ଷ୍ଟେସନ ନା, ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି ସହରକୁ, ସେଇଠି ଯାଞ୍ଚ କରି ଛାଡ଼ନ୍ତୁ।
ଏୟାରପୋର୍ଟ।
ଏୟାରପୋର୍ଟ ହଉ, ବସଷ୍ଟାଣ୍ଡ ହଉ, ଷ୍ଟେସନ ହଉ, ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ବିଶେଷ କରି ସେଗୁଡ଼ା ଯାଞ୍ଚ କରାଯାଉ। ଆମ ପୁରୀରେ ଯଦିଓ ସଂଖ୍ୟା କମ୍ ଅଛି, କିନ୍ତୁ କାଲି ହଠାତ୍ ବଢ଼ିଯିବ କିଛି ଗ୍ୟାରେଣ୍ଟି ନାହିଁ। ହଠାତ୍ ବଢ଼ିପାରେ। ଆମେ କାହିଁକି ସଚେତନ ନ ହେବା? ସରକାର ଯେଉଁ ଏଇ ଲାଇନ୍ ଗାଇଡ଼ଲାଇନ୍ କରୁଛନ୍ତି, ଆମେ ତାକୁ ମାନିବା।
Thank you.